हाय, मैं हूं कनिका कपूर और आप देख रहे हैं मेट्रो टीवी ब्यूरो।
ଭଣ୍ଡାରୀପୋଖରୀ ବ୍ଲକର ଫତେପୁରଠାରେ ଅଗ୍ନିକାଣ୍ଡ ଘଟିଯାଇଛି। ଏହି ଗ୍ରାମର ଅଗଣା ଜେନାଙ୍କ ଘରେ ବିଦ୍ୟୁତ୍ ସର୍ଟ ସର୍କିଟିଂରୁ ଅଗ୍ନିକାଣ୍ଡ ଘଟି ଦୁଇ ବଖରା ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଘଟଣାସ୍ଥଳରେ ଭଣ୍ଡାରୀପୋଖରୀ ଦମକଳ ବାହିନୀ ଖବର ପାଇ ପହଞ୍ଚି ନିଆଁ ଲିଭାଇଥିଲେ। ତେବେ ଏହି ଅଗ୍ନିକାଣ୍ଡରୁ ଗାଈଗୋରୁ ଅଳ୍ପକେ ବର୍ତ୍ତି ଯାଇଥିବା ଜଣାପଡ଼ିଛି। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ସଦର ମହକୁମାରେ ନିଜସ୍ୱ ଖାଦ୍ୟ ସୁରକ୍ଷାରେ ସାମିଲ ହୋଇଥିବା ହିତାଧିକାରୀଙ୍କୁ ନୂତନ ରାସନ କାର୍ଡ ବଣ୍ଟାଯାଇଛି। ମାନ୍ୟବର ଚିତ୍ରକୋଣ୍ଡା ବିଧାୟକ ଡମ୍ବୁରୁ ସୀସାଙ୍କ କରକମଳରେ ନୂତନ ରାସନ କାର୍ଡ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମ୍ମାନୀୟ ଅତିଥି ଭାବେ ଖଇରପୁଟ ବ୍ଲକ ଅଧ୍ୟକ୍ଷା କୁମୁଦିନୀ କିର୍ସାନୀ, ଜିଲ୍ଲା ପରିଷଦ ସଭ୍ୟା ମୋହିନୀ ସାଗରିଆ ପ୍ରମୁଖ ଯୋଗ ଦେଇଥିଲେ। ଖଇରପୁଟ ବ୍ଲକ 11ଟି ପଞ୍ଚାୟତର 337ଟି ନୂତନ ରାସନ କାର୍ଡ ନିଜସ୍ୱ ଖାଦ୍ୟ ସୁରକ୍ଷା ଆଇନରେ ସାମିଲ ହୋଇଛନ୍ତି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ କାର୍ଯ୍ୟାଳୟ ପରିସରରେ ପଞ୍ଚାୟତ ସ୍ତରୀୟ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ 20ଟି ଗ୍ରାମ ପଞ୍ଚାୟତର 2031 ଜଣ ହିତାଧିକାରୀଙ୍କୁ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଖାଉଟି କାର୍ଡ ବଣ୍ଟନ କରାଯାଇଥିବା ସୂଚନା ଦେଇଛନ୍ତି ଯୋଗାଣ ନିରୀକ୍ଷକ ମମତା ବେହେରା। ଏହି କାର୍ଯ୍ୟକ୍ରମକୁ ପଞ୍ଚାୟତ ସମିତି ଅଧ୍ୟକ୍ଷ ସରୋଜିନୀ କାଣ୍ଡିକି ଅଧ୍ୟକ୍ଷତା କରିଥିବା ବେଳେ ଏଥିରେ ମୁଖ୍ୟ ଅତିଥି ଭାବେ କୋଟପାଡ଼ ବିଧାୟକ ଚନ୍ଦ୍ରଶେଖର ମାଝୀ ଏବଂ ସମ୍ମାନୀୟ ଅତିଥି ଭାବେ ଜିଲ୍ଲା ବିଜେଡି ସଭାପତି ତଥା ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ ଯୋଗଦାନ କରିଥିଲେ। ସେହିପରି ମୁଖ୍ୟ ବକ୍ତା ଭାବେ ବିଡିଓ ସୁଭାଷ ସିଂ ଯୋଗ ଦେଇଥିବା ବେଳେ ଅନ୍ୟତମ ଅତିଥି ଭାବେ କୋରାପୁଟ ବିଧାୟକ ପ୍ରତିନିଧି ସତ୍ୟନାରାୟଣ ମହାନ୍ତି ଏବଂ କୋରାପୁଟ ପୂର୍ବତନ ବିଧାୟକ ରଘୁରାମ ପଡାଲ ପ୍ରମୁଖ ଉପସ୍ଥିତ ରହି ହିତାଧିକାରୀମାନଙ୍କୁ ଖାଦ୍ୟ ସୁରକ୍ଷା ଯୋଜନା ସମ୍ପର୍କରେ ଅବଗତ କରାଇବା ସହ ଖାଉଟି କାର୍ଡ ବଣ୍ଟନ କରିଥିଲେ। ବାଙ୍କି ବିଜେପି ପକ୍ଷରୁ ପେଟ୍ରୋଲ ଡିଜେଲ ଦରରେ ରାଜ୍ୟ ସରକାର ଭାଟ୍ କମ୍ କରନ୍ତୁ ଦାବି କରି ବିଜେପି ନେତା ଶୁଭ୍ରାଂଶୁ ମୋହନ ପାଢ଼ୀଙ୍କ ନେତୃତ୍ୱରେ ଶତାଧିକ ମହିଳା ଓ ପୁରୁଷ ବାଙ୍କି ନଗର ପରିକ୍ରମା କରି ଉପଜିଲ୍ଲାପାଳଙ୍କ ମୁଖ୍ୟ ଗେଟ୍ ସମ୍ମୁଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ଯଦି ତୈଳ ଦର ରାଜ୍ୟ ସରକାର ହ୍ରାସ ନ କରନ୍ତି, ତେବେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଦଳ ପକ୍ଷରୁ ଚେତାବନୀ ଦିଆଯାଇଛି। ଜଗତସିଂହପୁର ଜିଲ୍ଲାର ବାଲିକୁଦା ତହସିଲ ଅଧୀନସ୍ଥ ତିତିରା ପଞ୍ଚାୟତର ସୁମଡ଼ା ଗ୍ରାମର ସୁଦର୍ଶନ ମହାନ୍ତିଙ୍କ ଦୁଇ ବଖରା ଗୃହ ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗି ଜଳିଯାଇଛି। ଖବର ପାଇ ବାଲିକୁଦା ଅଗ୍ନିଶମ ଅଧିକାରୀ ଓ ଆଗ୍ନିକ କର୍ମଚାରୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏହି ଅଗ୍ନିକାଣ୍ଡରେ ଉପରୋକ୍ତ ପରିବାରର ଘରେ ଗଚ୍ଛିତ ଥିବା ଧାନ, ଚାଉଳ ଓ ସମସ୍ତ ଆସବାବପତ୍ର ଜଳି ପାଉଁଶ ହୋଇଯାଇଛି। ବିଦ୍ୟୁତ୍ ସର୍ଟ ସର୍କିଟ୍ରେ ଏହି ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳିଛି। ଏହି ପରିବାରକୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। 16 ନମ୍ବର ଜାତୀୟ ରାଜପଥ ଚରମ୍ପାଠାରେ ବାଉଁଶ ବୋଝେଇ ଟ୍ରକ୍ର ପଛପଟକୁ ଧକ୍କା ଦେଇଥିଲା ଟୁରିଷ୍ଟ ବସ୍। ଘଟଣାସ୍ଥଳରେ ବସ୍ ଡ୍ରାଇଭର ସହ ଜଣେ ତୀର୍ଥଯାତ୍ରୀ ମୃତ, ପାଞ୍ଚ ଗୁରୁତର ଅବସ୍ଥାରେ ଭଦ୍ରକ ମେଡିକାଲରେ ଭର୍ତ୍ତି ହୋଇଥିଲେ। ମୃତ ଦୁଇ ଜଣ ହେଲେ ଉତ୍ତରପ୍ରଦେଶ ରାଜ୍ୟର ତଣ୍ଡା ସୁଫି ଅଞ୍ଚଳର ଶିବନାରାୟଣ ଏବଂ ଡ୍ରାଇଭର ଜଣକ ହେଲେ ରାମସାଗର ଯାଦବ। ଅମିତ ନାମକ ଏକ ତୀର୍ଥଯାତ୍ରୀ ବସ୍ ଯୋଗେ ଉତ୍ତରପ୍ରଦେଶ ବାରାବାଙ୍କି ଜିଲ୍ଲାର 60ରୁ ଉର୍ଦ୍ଧ୍ୱ ତୀର୍ଥଯାତ୍ରୀ ଗୟା ଓ ପୁରୀ ବୁଲିବା ପାଇଁ ଯାଉଥିଲେ। 16 ନମ୍ବର ଜାତୀୟ ରାଜପଥ ଚରମ୍ପା ଲକ୍ଷ୍ମୀନାରାୟଣ ମନ୍ଦିରଠାରେ ଆଗରୁ ପଞ୍ଚର ଅବସ୍ଥାରେ ବାଉଁଶ ବୋଝେଇ ଟ୍ରକ୍ଟି ରହିଥିଲା। ତୀର୍ଥଯାତ୍ରୀ ବସ୍ଟି ଟ୍ରକ୍ର ପଛକୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ଡ୍ରାଇଭର ସମେତ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ପାଞ୍ଚରୁ ଉର୍ଦ୍ଧ୍ୱ ଗୁରୁତର ଓ 10ରୁ ଅଧିକ ଆହତ ଅବସ୍ଥାରେ ଭଦ୍ରକ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଜାତୀୟ ରାଜପଥରେ ଏଭଳି ଦୁର୍ଘଟଣା ବାରମ୍ବାର ହେଉଥିବା ବେଳେ ପୋଲିସର ପାଟ୍ରୋଲିଂ ଉପରେ ପ୍ରଶ୍ନ ଉଠୁଛି। ଠିକାଦାରଙ୍କଠାରୁ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ କନିଷ୍ଠ ଯନ୍ତ୍ରୀ। ସେ ହେଉଛନ୍ତି ରାୟଗଡ଼ା ମ୍ୟୁନିସିପାଲିଟି ଯନ୍ତ୍ରୀ ରଶ୍ମିରଞ୍ଜନ ବେହେରା। ପାଇଖାନା ନିର୍ମାଣ ପରେ ସମ୍ପୃକ୍ତ ଜେଇ ରନିଂ ବିଲ୍ କରିଦେବେ କହି ଠିକାଦାର ଏମ୍ ଅଶୋକଙ୍କଠାରୁ 50,000 ଟଙ୍କା ଲାଞ୍ଚ ମାଗିଥିଲେ। ଏନେଇ ଭିଜିଲାନ୍ସରେ ଅଭିଯୋଗ ହେବା ପରେ ଡିଏସ୍ପି ସୁଶାନ୍ତ କୁମାର ବେହେରାଙ୍କ ନେତୃତ୍ୱରେ 6 ଜଣିଆ ଟିମ୍ ମ୍ୟୁନିସିପାଲିଟି କାର୍ଯ୍ୟାଳୟ ଉପରେ ଚଢ଼ାଉ କରିଥିଲେ। ତେବେ ସମ୍ପୃକ୍ତ ଜେଇ ଟଙ୍କାକୁ ଗାୟବ କରିଦେଇଥିବାରୁ ଭିଜିଲାନ୍ସ ଖୋଜାଖୋଜି ଆରମ୍ଭ କରିଛି। ଅନ୍ୟପଟେ ଭିଜିଲାନ୍ସ ସମସ୍ତ କାଗଜପତ୍ର ଜବତ କରି ଯାଞ୍ଚ ଜାରି ରଖିଛନ୍ତି।
କେଉଁ ଟେଣ୍ଡରଟା 14 ଲକ୍ଷ, 14 ଲକ୍ଷରୁ ଟେଣ୍ଡର ନିଆହେଇଛି। ସେଥିମଧ୍ୟରୁ ଅଧା କାମ କମ୍ପ୍ଲିଟ୍ କରିଛୁ। ସେଠି ବିଲ୍ କରିବା ପାଇଁ କହିଲାରୁ ଏତିକି ବିଲ୍ 4,70,000 ଟଙ୍କା ବିଲ୍ ଛାଡ଼ିଲେ। ଆଉ ତାହିଁରୁ 13% ପିସି ମାଗିବା ଯୋଗୁଁ ଆମେ ଦେଇପାରିବୁନି ବୋଲି କହିଲାରୁ ତାଙ୍କେ 12% ପାଇଁ ଆଉ ଥରେ ନେକ୍ସଟ 12% ପାଇଁ ମାଗିଲେ।
ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ନିଶାପୋଷି ଗ୍ରାମରେ ଠାକୁରମୁଣ୍ଡା ଶିକ୍ଷକ, ଅଧ୍ୟାପକ ଓ କର୍ମଚାରୀ ମିଳିତ ମଞ୍ଚ ପକ୍ଷରୁ ମଞ୍ଚର ମୁଖ୍ୟ ଆବାହକ ଅଧ୍ୟାପକ ମନୋରଞ୍ଜନ ଦ୍ୱିବେଦୀଙ୍କ ତତ୍ତ୍ୱାବଧାନରେ ଜନତା ଦରବାର ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଗ୍ରାଣ୍ଟ କର୍ମଚାରୀ 1994 ଆଇନରେ ଚାକିରି ସର୍ତ୍ତାବଳୀ ସହିତ ପୂର୍ଣ୍ଣ ଅନୁଦାନ ପ୍ରଦାନ, ଅବସରକାଳୀନ ସୁବିଧା ପ୍ରଦାନ ଓ ଛାତ୍ରଛାତ୍ରୀଙ୍କ ସମସ୍ୟା ଆଦି ବିଷୟରେ ଜନତା ଦରବାରର ମୁଖ୍ୟ ଆଲୋଚ୍ୟ ବିଷୟ ରହିଥିଲା। ଦ୍ରୌପଦୀ ବାଳିକା ଉଚ୍ଚ ବିଦ୍ୟାଳୟର ପୂର୍ବତନ ସଭାପତି ଭାଗୀରଥୀ ମହାନ୍ତ ଉପସ୍ଥିତ ରହି ରାଜ୍ୟ ସରକାର ମିଳିତ ମଞ୍ଚର ଦାବିଗୁଡ଼ିକୁ ଗ୍ରହଣ କରି ତୁରନ୍ତ ସମାଧାନ କରିବା ପାଇଁ ସର୍ବସମ୍ମତି କ୍ରମେ ଦାବି କରିଥିଲେ।
ଶିକ୍ଷକ, ଅଧ୍ୟାପକ, କର୍ମଚାରୀ ମିଳିତ ମଞ୍ଚ ତରଫରୁ ନିଶାପୋଷି ବିଦ୍ୟାଳୟରେ ଏଭଳି ଜନତା ଦରବାର ଅନୁଷ୍ଠିତ ହେଉଛି। ଏହା ରାଜ୍ୟ ମିଳିତ ମଞ୍ଚର ଆହ୍ୱାନ କ୍ରମେ ଅନୁଷ୍ଠିତ ହେଉଛି। ଆଜି ବିଡ଼ମ୍ବନାର ବିଷୟ ହେଉଛି, 52 ଦିନରେ ଏ ଆନ୍ଦୋଳନ ପହଞ୍ଚିବା ସତ୍ତ୍ୱେ ମଧ୍ୟ ଶିକ୍ଷକ, ଅଧ୍ୟାପକ, କର୍ମଚାରୀମାନଙ୍କର ଆଜି ପର୍ଯ୍ୟନ୍ତ ଯେଉଁ ନ୍ୟାଯ୍ୟ ଦାବି ରହିଛି, ସେ ନ୍ୟାଯ୍ୟ ଦାବିକୁ ଏ ରାଜ୍ୟ ସରକାର ମାନି ନେଉନାହାନ୍ତି।
ଭାରତ ସରକାରଙ୍କ ଦ୍ୱାରା ପରିଚାଳିତ ଏଲ୍ପିଜି ସଚେତନତା କାର୍ଯ୍ୟକ୍ରମ ବ୍ଲକର କଞ୍ଚୁରୁ ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବହୁ ବିଭାଗୀୟ ଅଧିକାରୀମାନେ ଯୋଗଦେଇ ଉକ୍ତ ବିଷୟର ସାରସ୍ୱତର ଆଲୋକପାତ କରିଥିଲେ। ଉଜ୍ଜଳା ଗ୍ୟାସ୍ କିପରି ଭାବେ ମାଆମାନେ ବ୍ୟବହାର କରି କମ୍ ଇନ୍ଧନରେ ଅଧିକରୁ ଅଧିକ ଖାଦ୍ୟ ରୋଷେଇ ହୋଇପାରିବ, ତା ଉପରେ ବିଶେଷ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ସରକାରଙ୍କ ପ୍ରାକୃତିକ ଗ୍ୟାସ୍ ଏବଂ ପେଟ୍ରୋଲିୟମ ବିଭାଗର ମୁଖ୍ୟ ମ୍ୟାନେଜର ଶ୍ରୀଯୁକ୍ତ ବିକେ ପାଠୀ ଏବଂ ଗଞ୍ଜାମ ଜିଲ୍ଲାର ଅତିରିକ୍ତ ଜିଲ୍ଲା ପ୍ରବନ୍ଧକ ଶ୍ରୀଯୁକ୍ତ ରୋଜିତ ରାଉତ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ କଞ୍ଚୁରୁ ଜନସେବା କେନ୍ଦ୍ରର ପରିଚାଳିକା ଶ୍ରୀ ଉମା ମହେଶ୍ୱର ସାହୁ ପରିଚାଳନା କରି ଶେଷରେ ସମସ୍ତ ପରିଚାଳନା କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେଇ କାର୍ଯ୍ୟକ୍ରମ ସମାପନ କରିଥିଲେ। ଏହି କାର୍ଯ୍ୟକ୍ରମରେ 300 ଗ୍ୟାସ୍ ଉପଭୋକ୍ତା ଯୋଗ ଦେଇଥିଲେ।
ଆଜି ଆମେ ଏଲପିଜି ପଞ୍ଚାୟତ କାର୍ଯ୍ୟକ୍ରମ ଏଠି ଡବଲ we interaction ମାଧ୍ୟମରେ ଏଲପିଜିର କନଜ୍ୟୁମରମାନଙ୍କ ସହିତ ପେଟ୍ରୋଲିୟମ ମିନିଷ୍ଟର ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବାର୍ତ୍ତାଳାପ କରାଇଥିଲୁ।
ଆଜି ଆମର ପ୍ରୋଗ୍ରାମ ଥିଲା ପ୍ରଧାନମନ୍ତ୍ରୀ ପଞ୍ଚାୟତ, ଯାହା ଉଜାଲା ସ୍କିମ୍ ମାଧ୍ୟମରେ ଯେଉଁ ଉପଭୋକ୍ତାମାନେ ଏହାର ଉପକୃତ ହେଉଛନ୍ତି, ସେମାନଙ୍କ ସହିତ ପେଟ୍ରୋଲିୟମ ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ବାର୍ତ୍ତାଳାପ ଥିଲା। ବର୍ତ୍ତମାନ ସମୟରେ ଓଡ଼ିଶାରେ 16 ଲକ୍ଷ କନଜ୍ୟୁମର ଏହାର ଉପକୃତ ହୋଇପାରିଛନ୍ତି।
ଆଜିର ଯେ ଉଜାଲା ପଞ୍ଚାୟତର କାର୍ଯ୍ୟକ୍ରମ ଆମର ଗଞ୍ଜାମ ଜିଲ୍ଲାକୁ ମନୋନୀତ କରିଥିବାରୁ ଆମେ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କୃତଜ୍ଞତା ଜଣାଉଛୁ।
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଅନୁସାରେ 2 ଅକ୍ଟୋବର ଗାନ୍ଧୀ ଜୟନ୍ତୀରୁ ପଦଯାତ୍ରା ଆରମ୍ଭ ହୋଇଯାଇଛି। ଏହି ଅବସରରେ ବଙ୍ଗୋମୁଣ୍ଡା ବ୍ଲକ ଅଧ୍ୟକ୍ଷ ଉଦ୍ଧବ ବେହେରାଙ୍କ ନେତୃତ୍ୱରେ ସିନ୍ଧେକେଲା ଦ୍ୱାରସେନୀ ମନ୍ଦିରଠାରୁ ଏହି ପଦଯାତ୍ରା ଆରମ୍ଭ କରି ଚାନ୍ଦୋତର, ଜାମଖୁଣ୍ଟା ଓ ବିଭିନ୍ନ ଗ୍ରାମ ପହଞ୍ଚି ନବୀନ ସରକାରଙ୍କ ଉନ୍ନତିମୂଳକ କାର୍ଯ୍ୟ ଓ ବିଭିନ୍ନ ଯୋଜନା ବିଷୟରେ ଲୋକଙ୍କୁ କହିଥିଲେ। ଜାମଖୁଣ୍ଟା ଗ୍ରାମରେ ସଭା ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଅଜିତ ଯୋଶୀ, ଉମାକାନ୍ତ ସାହୁ, ପଞ୍ଚାୟତ ସରପଞ୍ଚ ଏବଂ ଦଳୀୟ କର୍ମୀ ସହ ଗ୍ରାମବାସୀ ଉପସ୍ଥିତ ରହିଥିଲେ। ସଭାରେ ଗ୍ରାମବାସୀଙ୍କ ସମ୍ମୁଖରେ ରାଜ୍ୟ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ବିଷୟରେ ମଧ୍ୟ ଚର୍ଚ୍ଚା ହୋଇଥିଲା। ଏହି ଜନସମ୍ପର୍କ ପଦଯାତ୍ରାକୁ ଜନସାଧାରଣଙ୍କ ସମର୍ଥନ ମିଳିଥିଲା।
ଅକ୍ଟୋବର 2 ଠାରୁ ନଭେମ୍ବର 2 ପର୍ଯ୍ୟନ୍ତ ମାନ୍ୟବର ଓଡ଼ିଶା ବିଜୁ ଜନତା ଦଳ ସଭାପତି ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ଆମେ ଏଇଟା ପଦଯାତ୍ରା କରୁଛୁ। ନବୀନ ପଟ୍ଟନାୟକ ଯେଉଁ ଯୋଜନା ସବୁ ରୂପାୟନ କରିଛନ୍ ଓଡ଼ିଶାର ଜନସାଧାରଣ ପାଇଁ, ସେ ସବୁକୁ ଜନସାଧାରଣ ପାଖରେ ପହଞ୍ଚାଇବା ପାଇଁ ଆମର ଏଇଟା ପ୍ରୟାସ ଚାଲିଛି।
ବାଙ୍କି ଥାନା ଅନ୍ତର୍ଗତ ହରିରାଜପୁର ଗ୍ରାମରେ ଜଙ୍ଗଲୀ ବାରାହା ଆତଙ୍କ ଖେଳିଯାଇଛି। ଗ୍ରାମ ନିକଟ ଗହୀରପଟୁ ଜଙ୍ଗଲୀ ବାରାହା ଆକ୍ରମଣରେ 3 ଜଣ ଗୁରୁତର ହୋଇଥିଲେ। ଗୁରୁତର ଅବସ୍ଥାରେ ବାଙ୍କି ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସୂଚନା ଥାଉ କି, ଗ୍ରାମର ଲୋକମାନେ ନିଜ ବାଡ଼ିପଟେ ବୁଲୁଥିବା ବେଳେ ଆଉ ମହିଳା ଜଣକ ବାଡ଼ିପଟେ ବାସନ ମାଜୁଥିବା ବେଳେ ବାରାହା ଆକ୍ରମଣ କରିଥିବା ଆହତଙ୍କ ପକ୍ଷରୁ କୁହାଯାଇଛି। ଖବର ପାଇ ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ପହଞ୍ଚିଥିଲେ। ସେପଟେ ବାରାହା ଆତଙ୍କରେ ଗ୍ରାମବାସୀଙ୍କ ଭିତରେ କୋକୁଆ ଭୟ ଖେଳିଯାଇଛି।
हाय, मैं हूं कनिका कपूर और आप देख रहे हैं मेट्रो टीवी ब्यूरो।